ଦେଖନ୍ତୁ, ମାମା ବାଇଗଣ ପୋଡ଼ିକି ତା ଚୋପା ଛଡ଼ଉଛି।
ଆଜି ବାଇଗଣ ପୋଡ଼ା, ଅଣ୍ଡା ଭଜା, ଭାତ ରାନ୍ଧିକି ପଖାଳି ଦେଇଛି, ଖାଇବ ହେଲା।
ହେଇଛି ଭାତ,
ଅଣ୍ଡା ଭଜା,
ଅଣ୍ଡା ଭଜା, ବାଇଗଣ ଟମାଟୋ ପୋଡ଼ା।
ପାଗ ହବ।
ପାଗ ହବ। ହେଇଛି, ଥୁଆ ହେଇଛି।
ତମେ ବାହାରି ପଇଲଣି ଖାଇକି, ଏ ଯୋଉ ପିନ୍ଧିକି?
ହୁଁ।
ଖାଲି ଖାଇକି ହେଇଯିବ।
ହୁଁ।
ତମେ ଖାଇଦିଅ, ଚାଲ। ଥାଉ ଏଥିରେ। ଏଠି ଦେଖନ୍ତୁ, ଖାଇ ବସିଛନ୍ତି ବାପ ପୁଅ ଯାକ, ସ୍କୁଲ ଯିବେ ବୋଲି। ଖାଇବାଟା ଆଜି ଜମିଥବ ନାଇଁ? ଯୋଉଦିନ ପୋଡ଼ା ପୋଡ଼ି ସେଦିନ ଭାତ ଖାଲି ଉଡ଼ିଲା ଶହେ ଶହେରେ। ପୁଅ
ଜମିଲା, ଲାଖିଲା, ସବୁ କଲା।
ଏଠି ଗୁଡ୍ ମର୍ଣ୍ଣିଂ କହିଦଉନ।
Good morning.
ବେଟା, ଟିକେ ଆଡ଼େ ଅନେଇଲ।
Good morning.
ହଉ, ତମେ ଖାଇଦିଅ। ଖାଇସାରିଲା ପରେ ବାସନ କୁସନ ମାଜିଦେବା, ଯିବା ଗାଧେଇବା, ଦିଅ କରିବା।
ମୋ ସାର୍ଟଟା ବାହାର କର।
ସାର୍ଟ ଏଇଠି ଗଞ୍ଜି ଥିଲା ପା ତୋର, ଏଇଠି ତଳେ ଥବ ଯେ ଖୋଜି ଦେଇଦେବି, ରହ। ତୁ ଖାଇସାରେ ଆଗେ। ହଉ, ଖାଇଦିଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ବି ଭଲ ଅଛି। ମୋର ଟିକେ ଥଣ୍ଡା କାଲି ପୁରା ଜୋରସୋର ହେଇଥିଲା, ମେଡ଼ିସିନ ଖାଇବାରେ ଟିକେ ଭଲ ଅଛି। ଏମିତି ସିଜିନ୍ ଯେଉଁ ଚେଞ୍ଜ ହେଉଛି, ମାନେ ମେଘୁଆ ପାଗ ଦେଖାଉଛି, ପୁଣି ଖରା ହେଇଯାଉଛି, ଏମିତି ହେଇକି ମାନେ ଦେହ ଟିକେ ବେଶୀ ଖରାପ ହେଇଯାଉଛି। ମେଡ଼ିସିନ ଖାଇଲେ ଭଲ ହେଇଯାଉଛି, ପୁଣି ଜୟକୁ ସେଇଆ। ତ ଆସିକି 11:30 ହେଲାଣି। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ କଲି, କାରଣ ସକାଳୁ ତ ରୋଷେଇବାସ ସରିଲା, ଭାଇନାକୁ ପୁଅ ଖାଇକି ଗଲେ। ମୁଁ ଗାଧେଇକି ଠାକୁର ପୂଜା ହେରିକା କରିକି ଟିକେ ବୋଉଙ୍କୁ ଖାଇବାକୁ ଦେଲି। ତାପରେ ମୁଁ ଖାଇଲି। ଖାଇସାରିଲା ପରେ ଭିଡ଼ିଓଟା ମୋର ଷ୍ଟାର୍ଟ କଲି। ତ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ତ ସବସ୍କ୍ରାଇବ୍ ପରେ ଯେଉଁ ତା ପାଖରେ ଥିବା ଗୋଟେ ବେଲ୍ ବଟନ୍ ଅଛି, ତ ତାକୁ ଟିକେ କ୍ଲିକ୍ କରିଦେବେ, କାହିଁକି ନା ସେଇଟା କ୍ଲିକ୍ କଲା ପରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଯେଉଁ ଟାଇମ୍ରେ ପୋଷ୍ଟ କରିବି, ତ ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ମୁଁ ଆପଣମାନଙ୍କୁ ଆଜି ଗୋଟେ ଜିନିଷ ଦେଖେଇବି। ତ ସେଇଟା ଆସିଲାଣି ସକାଳୁ, ମାନେ 9:30 ବେଳୁ ଆସିଲାଣି। ତ ଟିକେ କାମ ଦାମରେ ଇଆଡ଼େ ବ୍ୟସ୍ତ ଥିଲି, ତ ଭାବିଲି ଟିକେ ଫ୍ରି ହେଲା ପରେ ଆପଣମାନଙ୍କୁ ସେୟାର କରିବି, ତ ଦେଖେଇବି ଆପଣମାନଙ୍କୁ। ଆଉ ଦିନ ଯାକର ଯାହା ଯାହା ଭିଡ଼ିଓ କରିବି, ତ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ସେୟାର କରିବି। ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ତ କେବେ ସ୍କିପ୍ କରନ୍ତୁନି, କାରଣ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନଙ୍କର ସପୋର୍ଟ ଥିଲେ ହିଁ ମୁଁ ଆଗକୁ ଆଗକୁ ବଢ଼ିପାରିବି। ତ ଆଉ ବେଶୀ କଥା ହେବାନି, ତ ଚାଲନ୍ତୁ ମୁଁ ଦେଖାଉଛି କ'ଣ, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ପାର୍ସଲ୍ ଦୁଇଟା ଆସିଛି, ଏ ଦେଖନ୍ତୁ। ତ ସେ ପାର୍ସଲ୍ ଦୁଇଟାକୁ ଅନବକ୍ସିଂ କରିବା, ଦେଖିବା କ'ଣ ଅଛି ତା ଭିତରେ। ତ ଚାଲନ୍ତୁ। ତ ଦେଖନ୍ତୁ, ପାର୍ସଲ୍ ଫ୍ଲିପକାର୍ଟରୁ ଏଇଟା ଆସିଛି, ଦୁଇଟାକ ଫ୍ଲିପକାର୍ଟରୁ। ତ ଆପଣମାନଙ୍କୁ ଦେଖାଉଛି କ'ଣ ଆସିଛି। ଆମ କୁକୁଡ଼ା କେତେ ଜୋର ରାବୁଛି, ଆପଣମାନେ ଶୁଣିପାରୁଥିବେ। ଦେଖନ୍ତୁ ଶାଢ଼ୀ। ତ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି, ଦୁଇଟାକୁ ଖୋଲି ସାରେ ତ ଦେଖେଇବି। ଦେଖନ୍ତୁ, ଦୁଇଟାକ ଏକା ଶାଢ଼ୀ, ଦୁଇଟାକ ଏକା ଶାଢ଼ୀ, କିନ୍ତୁ ଖାଲି କଲର୍ ହେଉଛି ଡିଫରେନ୍ସ ଅଛି, କାହିଁକିନା ଏ ଦୁଇଟାକ ଦିଆହେବ ବୋଲି ଆସିଛି ଦୁଇ ଜଣଙ୍କୁ। ତ ସେଥିଲାଗି କି ମଗା ହେଇଥିଲା ଫ୍ଲିପକାର୍ଟରୁ। କେମିତି ଲାଗୁଛି ଆପଣମାନଙ୍କୁ? ତ ମୁଁ ଏଇଟା ଆପଣମାନଙ୍କୁ ଖୋଲିକି ଦେଖାଉଛି।
ଗୋଟେ ଖୋଲି ଦେଉଛି, ଆଉ ଗୋଟେ ଥାଉ ସେମିତି, କାରଣ ଦୁଇଟାକ ତ ଏକା, ଖାଲି କଲର୍ ଡିଫରେନ୍ସ ଅଛି। ମୁଁ ଏଗୁଡ଼ାକ ଖୋଲୁଛି। ଦେଖନ୍ତୁ, ଆଉ ବେଶୀ ଖୋଲୁନି, କାରଣ ମୁଁ ଖୋଲିଲେ ହିଁ ଭାଙ୍ଗି ହିଁ ପାରିବିନି, ତ ସେଥିଲାଗି ବେଶୀ ଖୋଲୁନି। ଭିତରଟା ଏମିତି ଦେଖେଇ ଦେଉଛି ଆପଣମାନଙ୍କୁ। କିନ୍ତୁ ଭିତରେ ଏମିତିଆ। ତ କେମିତି ଦେଖାଯାଉଛି? ଏଇଟା ତ ଦିଆହେବ, ମୋ ପାଇଁ ନୁହଁ, ଏଇଟା ଜଣକୁ ଦିଆହେବ, ତ ସେଥିଲାଗି ତ ଆଉ କିଛି ଖୋଲୁନି ଶାଢ଼ୀଟାକୁ, କାରଣ ମୁଁ ଖୋଲିଲେ ହିଁ ଭାଙ୍ଗି ପାରିବିନି। ତ ଏମିତି ଖାଲି ଦେଖେଇ ଦେଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ ଶାଢ଼ୀଟା ଆଉ କେମିତି ଲାଗୁଛି। ତ ଭାଙ୍ଗିକି ଥୋଇଦେବା। ରଖିଦେଉଛି। ତ ଏ ଶାଢ଼ୀଟା ବି ସେମିତି ପୁରା ସେମ୍, ପୁରା ଏକା, ଖାଲି କଲର୍ ଡିଫରେନ୍ସ। ଭିତରେ ବି ତାର ମୁଁ ଦେଖେଇ ଦେଉଛି, ସେମିତି କଲର୍, ଖାଲି ୟାର ଯେଉଁ ପଣତଟା ସେଟାର ବ୍ଲୁ କଲର୍, ଏଇଟା ଅରେଞ୍ଜ କଲର୍, ବାସ୍ ଏତିକି ଡିଫରେନ୍ସ। ତ କେମିତି ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ ଶାଢ଼ୀ। ଦେଖନ୍ତୁ ପିଲାଟିକୁ ମୋର ସନ୍ଧ୍ୟାବେଳୁ ଆଜି ଶୋଇଲାଣି। ଯେଉଁଦିନ ସେ ଦ୍ୱିପହରେ ନ ଶୋଇବ ବୋଲେ ସେ ସେଦିନ ସନ୍ଧ୍ୟାବେଳେ ଶୋଇବ। ପୁଅ, ଏ ପୁଅ, ନା ସିଏ ଆଉ ଶୁଣିବାର ନାହିଁ। ତ ଆମର ଆଜି ଡିନରରେ ଦେଶୀ ଅଣ୍ଡା ଝୋଳ ହେବ। ଦେଖନ୍ତୁ ଅଣ୍ଡା ଭାତ ମୋର ଅଲରେଡ଼ି ହେଇସାରିଲାଣି, ଆଉ ଖାଲି ଅଣ୍ଡା ଝୋଳ ହେବ। ତ ମୁଁ ଚାଲନ୍ତୁ ଦେଖାଉଛି। ତ ଟିକେ ଅଣ୍ଡା ସିଝେଇ ଦେବି। ଏ ଅଣ୍ଡାଟା ଟିକେ କେମିତି କଣା ହେଲା ଭଳିଆ ହେଇଯାଇଛି। ଅଣ୍ଡା ଆମର କୁକୁଡ଼ା ଦେଇଥିଲା, ତ ରଖି ରଖିକା ଆକୁ ଆଜି ଝୋଳ ହେଉଛି, କାରଣ ଆଜି ବୁଧବାର। ଅଣ୍ଡା ସିଝେଇ ଦେଲି, ଅଣ୍ଡା ଝୋଳ ହେବ ଆଜି। ଆଉ ବୋଉ ତ ଖାଇବେନି ଅଣ୍ଡା, ତ ଭାଇନା କହିଛନ୍ତି କ'ଣ ମାଛ ଆଣିବେ ବୋଲି, ମାଛ ଆଣିଲେ ତାଙ୍କ ପାଇଁ ହେବ। ତ ମୁଁ ଚାଲନ୍ତୁ ଦେଖାଉଛି ଆଉ ସମସ୍ତେ କ'ଣ କରୁଛନ୍ତି। ଆଉ ସମସ୍ତେ ବୋଲି ତ ଆମର ଆଜି ଘରେ କେହି ନାହାନ୍ତି, କାରଣ ଆମ ଝିଆରୀ ଆଉ ମୋ ଯାଆ ସବୁ ଦେଢ଼ଶୁର ସମସ୍ତେ ପଳେଇଛନ୍ତି ତାଙ୍କ ମାମୁଁଙ୍କ ଘରକୁ। ତାଙ୍କ ମାମୁଁଙ୍କ ଝିଅର ଆଜି ନିର୍ବନ୍ଧ, ପଳେଇଛନ୍ତି। ତ ବୋଉ ଅଛନ୍ତି ଆଉ ଆମ ମାମୁଁ ଶ୍ୱଶୁର ଆସିଛନ୍ତି, ଭାଇ ଭଉଣୀ ଗପୁଛନ୍ତି। ତ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ଭାଇ ଭଉଣୀ କଥାବାର୍ତ୍ତା ହେଉଛନ୍ତି। ସେ ଅଣ୍ଡା ଖାଉଛନ୍ତି ଟି ମାମୁଁ? ଅଣ୍ଡା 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 ଖାଉଛନ୍ତି, ପଚାରିଲ ଝୋଳ କରିଦେଲେ ଖାଇବେ। ଦେଖନ୍ତୁ ଏ ଭାଇ ଭଉଣୀ।
କଣ କହୁଛୁ?
ପଚାରନ, ଅଣ୍ଡା ଖାଉଛନ୍ତି ଟି, ଝୋଳ କରିଦେଲେ ଖାଇବେ।
ତୁ କଣ କରୁଛୁ ଯେ?
ଦେଖନ୍ତୁ ଇଏ ଭାଇ ଭଉଣୀ ଆସିଗଲେ ଆମର ସାର୍। କୋଉ ମାଛ ଆଣିଛ? ବଳିଙ୍ଗି ମାଛ।
ଏ କାଟିଦବୁ।
କି ମାଛ ଆଣିଛୁ?
ବଳିଙ୍ଗି। ଏଇଟା ଟିକେ ବଡ଼ ବଡ଼ ଅଛି, ତାକୁ ଦି ଖଣ୍ଡ ଲେଖା କରି ହଉନି?
ହଁ।
ଆଜି କରିଦେବୁ, ମୁଁ ଯାଉଛି ଟ୍ୟୁସନ, ଡେରି ହେଲା।
ଆଉ ପୁଣି ଟ୍ୟୁସନ ଯିବ?
ଏଇ ନୂଆ ଗାଁ।
ବାଛିବି।
ଦି ଖଣ୍ଡ ଲେଖା କାଟିଦେବୁ। ଆଉ ପନିକି ଆଣିଛ ଟି?
ପନିକି ବାହାରେ ଅଛି।
ଖଣ୍ଡ କାଇଁ କରିବି?
ଆଉ କଣ ଗୋଟେ ଗୋଟେ ମାତ୍ର ପାଞ୍ଚଟା ହେଇଛି।
କେବଳ ଅଣ୍ଡା ଝୋଳ।
ଅଣ୍ଡା ଝୋଳ କରିବି ପା ମୁଁ।
ଆଉ କଣ ଗୋଟା ରଖିବୁ?
ସେ ଏକୁଟିଆ ଖାଲି ଭଜା ଖାଇଦେବେ।
କାଇଁ ଅଣ୍ଡା ଝୋଳ କରିବୁ ଯେ?
ଅଣ୍ଡା ଆଉ କଣ କରିବି ଯେ? ଆଉ ମୁଁ ସିଝେଇ ସାରିଲିଣି।
କାଲି କରିବୁ।
କାଲି ଗୁରୁବାରେ।
ତୁ ଖାଇବୁନି ସିନା, ସିଏ ଖାଇବେନି।
ଆଉ ମୁଁ ତ ଖାଇବିନି, ଆଉ ଭଲ।
ଆଉ ତାକୁ ପରଦିନ କରିବା।
ମୁଁ ସିଝେଇ ସାରିଲିଣି।
ତଳେ।
ହଉ।
ତମରି ପାଇଁ ଭଜା ଥୋଇଦେଲେ ତମେ ଏକୁଟିଆ ଖାଇବ।
ଆରେ ପାନ ଦେଇ ଦେଇଛି ପୁରା ଇଏ।
ହଁ, ଫ୍ରିଜରେ ଅଛି।